ବର୍ଷ ପରେ ଆଦିବାସୀଙ୍କୁ ଅଧିକାର ଦେବେ ମୋହନ ସରକାର। ପେସା ଆଇନ ଲାଗୁ ପୂର୍ବରୁ ପଲ୍ଲୀସଭାରେ ଲୋକଙ୍କ ମତାମତ ନେବାକୁ ଜନଜାତୀୟ ଗୌରବ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଆଦିବାସୀଙ୍କୁ ଅବହେଳା ଅଭିଯୋଗ ଆଣି ପୂର୍ବ ସରକାରକୁ ଟାର୍ଗେଟ, ଖଣ୍ଡନ କଲା ବିଜେଡି। ଯମୁନା ପରେ ବାଘୁଣୀ ଜିନତକୁ ପାଇ ଚଳଚଞ୍ଚଳ ଶିମିଳିପାଳ। ମହାରାଷ୍ଟ୍ରରୁ ଆସିଥିବା ଦ୍ୱିତୀୟ ମହାବଳକୁ ସଫ୍ଟ ଏନକ୍ଲୋଜରରେ ଛାଡ଼ିଲା ବନ ବିଭାଗ। ସ୍ଥିତି ସହ ଖାପ ଖୁଆଇବା ପରେ ଅଭୟାରଣ୍ୟ ଉତ୍ତର କୋରରେ ଛଡ଼ାଯିବାର ଯୋଜନା। ଏବେ ଦକ୍ଷିଣରେ ଅଛି ଯମୁନା। ପରକୀୟା ପ୍ରୀତିର ନୃଶଂସ ପରିଣତି। ଦୁଇ ଛୁଆଙ୍କୁ ତତଲା ଚେଙ୍କ ଦେବା ଅଭିଯୋଗରେ ପ୍ରେମିକ ସହ ବନ୍ଧା ହେଲା ଜନ୍ମଦାତ୍ରୀ ମା। ମୈତ୍ରୀବିହାର ଅଞ୍ଚଳର ଘଟଣାକୁ ନେଇ ରାଜଧାନୀରେ ହଇଚଇ। ଡିସିପି କହିଲେ, ଦୋଷୀଙ୍କୁ ମିଳିବ କଡ଼ା ଦଣ୍ଡ। କାଳ ହେଲା କୌତୂହଳ, ଡଙ୍ଗା ପାଇଁ ଝଡ଼ିଗଲା ଜୀବନ। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ବେଳେ ରାଜ୍ୟର ବିଭିନ୍ନ ଜଳାଶୟରେ ବୁଡ଼ି 5 ପିଲାଙ୍କ ଦୁଃଖଦ ମୃତ୍ୟୁ। କେବଳ ବାଲେଶ୍ୱର ବସ୍ତା ଓ ଖଇରାରେ 3 ଶିଶୁଙ୍କ ଅକାଳ ବିୟୋଗ। ସ୍ୱାଧୀନତା ପରେ ଆଦିବାସୀଙ୍କ ପ୍ରତି ହୋଇଛି ଚରମ ଅବହେଳା। ଗୋଟିଏ ପରିବାରର ରାଜନୈତିକ ଅଭିସନ୍ଧି କହି ପରୋକ୍ଷରେ କଂଗ୍ରେସକୁ ପିଏମ୍ ମୋଦିଙ୍କ ଟାର୍ଗେଟ। ବିହାର ଜମୁଇରେ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀରେ ଆଦିବାସୀଙ୍କ ବିକାଶକୁ ଦେଲେ ଗୁରୁତ୍ୱ। ପ୍ରଦୂଷଣରେ ଅଣନିଶ୍ୱାସୀ ଦିଲ୍ଲୀ। ତୃତୀୟ ଦିନ ପାଇଁ 400 ଉପରେ ଏୟାର କ୍ୱାଲିଟି ଇଣ୍ଡେକ୍ସ। ଲାଗୁ ହେଲା ଗ୍ରାଫ 3 କଟକଣା। ପ୍ରାଥମିକ ସ୍କୁଲ ବନ୍ଦ, ଡିଜେଲ ଗାଡ଼ି ଚଳାଚଳ ବ୍ୟାନ୍। ସରକାରଙ୍କ ମୁକାବିଲା କାର୍ଯ୍ୟଶୈଳୀ ଉପରେ ବର୍ଷିଲା ବିଜେପି। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ମୃତିଚାରଣ। ପଞ୍ଚକ ଶେଷ ଦିନରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଜଗା ସହ ମାସକର ଭାବ ତୁଟାଇ ଫେରିଗଲେ ହବିଷ୍ୟାଳି। ଏପଟେ କଟକ ବାଲିଯାତ୍ରାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ।